ମୁଁ ଆଜି ସକାଳୁ ଉଠିଲା ବେଳକୁ ଚୁଆଁ ସ୍କୁଲ ଯିବାକୁ ରେଡି ହେଉଥିଲା। ସେ ନିଜେ ନିଜେ ସୁ ପିନ୍ଧିଦେଲା ଆଉ ପିଙ୍କି ନାନୀ ତାକୁ ହେଲମେଟ୍ ପିନ୍ଧେଇ ଦେଲେ। ଆଜି ଚୁଆଁର ଗୋଟେ ଆସାଇନମେଣ୍ଟ ସବମିଟ୍ କରିବାର ଥିଲା ଆଉ ସେ ତାକୁ ଘରେ ଭୁଲି ଯାଇଥିଲା। ଗଲାବେଳକୁ ପିଙ୍କି ନାନୀଙ୍କର ମନେ ପଡ଼ିଲା ଆଉ ସେ ତାକୁ ନେଇକି ବ୍ୟାଗରେ ରଖିଦେଲେ। ଭାଇ ତାକୁ ସ୍କୁଲକୁ ଛାଡ଼ିବାକୁ ନେଉଛନ୍ତି ଆଉ ଚୁଆଁ ଆମକୁ ବାଇ ବାଇ କହିକି ସ୍କୁଲ ପଳେଇଲା। ତାପରେ ମୁଁ ଆସିକି ଖାଇଲି ଗଜାମୁଗ। ଏଇଥିରେ ଛୋଟ ଛୋଟ ଆପେଲ କଟା ହେଇକି ପଡ଼ିଛି। ତାପରେ ମୋତେ ଅଣ୍ଡା ଖାଇବାକୁ ଇଚ୍ଛା ହେଲା। ଘରେ ଯେହେତୁ ଅଣ୍ଡା ନଥିଲା, ମୁଁ ଅଣ୍ଡା ଆଣିକି ଆସିଲି ଆଉ ତାପରେ ଖାଇଲି ଅଣ୍ଡା ପୋଚ୍। ଆଜି ମୋତେ ମୁଣ୍ଡ ଧୋଇବାର ଥିଲା, ତ ମୁଁ ଭାବିଲି ଟିକେ ପିଆଜ ରସ ମୁଣ୍ଡରେ ଲଗେଇକି ତାପରେ ଧୋଇବି। ପିଆଜକୁ ଗ୍ରାଇଣ୍ଡ କଲା ପରେ ତାକୁ ଟିକେ ଛାଣିଦେଲେ ପିଆଜ ରସ ଇଜିଲି ବାହାରିଯାଏ। ତାପରେ ମୁଁ ଗୋଟେ କଟନ ଧରିକି ସେଇଥିରେ ପିଆଜ ରସ ମୁଣ୍ଡରେ ଲଗେଇଲି। ଗାଧେଇକି ଆସିଲା ପରେ ମୁଁ ଖାଇଲି ଭାତ, ଚିକେନ, ଅଣ୍ଡା ଅମଲେଟ୍ ଆଉ ଶାଗ ଭଜା। ତାପରେ ଭାଇ ମୋତେ ଷ୍ଟେସନ ଛାଡ଼ିବାକୁ ଗଲେ, କାହିଁକି ନା ଆଜି ମୁଁ ଅନୁଗୁଳ ଯାଉଛି ଆଉ ଏଇଟା ମୋର ଫର୍ଷ୍ଟ ଟାଇମ୍। ମୁଁ ଆ ପୂର୍ବରୁ କେବେ ଅନୁଗୁଳ ଯାଇନି। ଅନୁଗୁଳରେ ମୋର ଗୋଟେ ସାଙ୍ଗର ଶାଶୁଘର। ସେ କେବେଠୁ ଡାକୁଥିଲା, କିନ୍ତୁ ମୁଁ ଆଜି ଯାଉଛି।